ଅବହେଳାରେ କେନ୍ଦ୍ରୀୟ ବିଦ୍ୟାଳୟ, ସହଯୋଗ କରୁନି କେନ୍ଦ୍ର। ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ପିଲାଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 2016ରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟ ସରକାର ବାଗବାହାଲିଠାରେ 10 ଏକର ଜମି, ରାସ୍ତା ସାଙ୍ଗକୁ ଏକ ଡିପ୍ ବୋରୱେଲ୍ ଯୋଗାଇ ଦେଇଥିଲେ। ହେଲେ କେନ୍ଦ୍ରର ଅବହେଳା ଯୋଗୁଁ ଏବେ ବି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି କ୍ଲାସ୍।
ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରାୟ 10 ଏକର ଜମି ପ୍ରାୟ 3-4 ବର୍ଷ ହେବ ରୁ ଉର୍ଦ୍ଧ୍ୱ ହେବ ଆମେ ଯୋଗାଇ ଦେଇସାରିଛୁ। ପ୍ରତିନିଧି ଅଛନ୍ତି କେନ୍ଦ୍ରକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେମାନେ ଏ କେନ୍ଦ୍ରୀୟ ବିଦ୍ୟାଳୟ କେତେ ଶୀଘ୍ର ହେଇପାରିବ ତା ପାଇଁ ସେମାନେ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ଯେତେବେଳେ ସେଣ୍ଟ୍ରାଲ ସ୍କୁଲର ପ୍ରପୋଜାଲ ହେଲା, ଆମର ତୁରନ୍ତ ହିଁ ଜାଗା ଦେବାର ବ୍ୟବସ୍ଥା କରାଗଲା, ଜମି ଅଧିଗ୍ରହଣ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ରିଲିଜ୍ କରିନାହାନ୍ତି ସେଇଟା ହେବା ପାଇଁ। ସେଥିପାଇଁ ଅତି ଦୁଃଖର ବିଷୟ ଯେ ଆଜି ସେଣ୍ଟ୍ରାଲ ସ୍କୁଲଟା ଗୋଟିଏ ଭଡ଼ା ଘରେ ଚାଲିଛି।
ଜିଲ୍ଲାର କଲମପୁର, କୋକସରା, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଆଦି ଅଞ୍ଚଳର ଲୋକଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ୱପ୍ନ ପାଲଟିଛି। ହେଲେ ଦୀର୍ଘଦିନ ହେଲା ସ୍କୁଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଯାଇଛି କେନ୍ଦ୍ର। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେଉଁ ବାହାସ୍ଫୋଟ ମାରିକି କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଏହା କରୁଛୁ, ସେୟା କରୁଛୁ, ତେଣୁ ଆମେ ଏଇ ମାଧ୍ୟମରେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ଯେଉଁ କେନ୍ଦ୍ର ବିଦ୍ୟାଳୟ ଦେଇଛନ୍ତି ବୋଲି କହୁଛନ୍ତି, ତା ପାଇଁ ଶୀଘ୍ର ଅନୁଦାନ କରିକିରି ବିଲ୍ଡିଂ ତିଆରି କରିବାର ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ।
ଧର୍ମଗଡ଼ ଗୋଟେ NAC ଭଲ ଟାଉନଟେ, ଏଠି ନିହାତି ସ୍କୁଲଟା ଅତି ଶୀଘ୍ର ଆରମ୍ଭ ହେବା କଥା। ଯେହେତୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବହୁତ ଦିନ ହେଲା, ଏହା ଉପରେ କେନ୍ଦ୍ର ସରକାର ନିହାତି ଗୁରୁତ୍ୱ ଦେବା କଥା।
ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେଇଥିବା ସତ୍ତ୍ୱେ କେନ୍ଦ୍ରର ଅବହେଳାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।